ବୁଝିଲ?
ଗ୍ରେଟ୍ ପ୍ଲାନ୍ କରିଛୁ ଶ୍ୟାମା। ଆଉ ଆମେ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଏଇ ପ୍ଲାନ୍ଟାକୁ ଫଲୋ କରିବା, ଆମେ ସକ୍ସେସଫୁଲ ନିଶ୍ଚୟ ହେବା, ନିଶ୍ଚୟ ହେବା।
ନିଶ୍ଚୟ। ରାଧା ଦିଦି ଯେତେବେଳକୁ ବୁଝିପାରିବେ ଯେ ପ୍ଲାନ୍ଟା ଆମର, ସେତେବେଳକୁ ସବୁ ଅସ୍ତ୍ର ତାଙ୍କ ହାତରୁ ବାହାରି ଯାଇଥିବ। କିଛି କରିବାର କ୍ଷମତା ତାଙ୍କର ନଥିବ।
ଠିକ୍ ସେଇଆ।
ଶୁଣ, ଏବେ ଖାଲି ରାଧା ଦିଦିଙ୍କୁ ଏଇଆ ଜଣେଇବାକୁ ହବ ଯେ ତାଙ୍କ ପ୍ରସ୍ତାବରେ ମୁଁ ରାଜି, ମାନେ ତାଙ୍କ ଝିଅ ପାଇଁ କଣ୍ଠ ଦେବାକୁ ମୁଁ ରାଜି ହେଇଯାଇଛି।
କିନ୍ତୁ ଶ୍ୟାମା, ବି ଭେରି କେୟାରଫୁଲ। ସାବଧାନରେ କରିବାକୁ ହବ ସବୁ।
କ'ଣ କୁହ ତ ସାନବାବୁ, ରାଧା ଦିଦିଙ୍କୁ ଆମେ ବହୁତ ଥର କ୍ଷମା କରିଦେଇଛେ ଏକଥା ଭାବି ଯେ ରାଧା ଦିଦି ନିଜର ଭୁଲଟା ନିଶ୍ଚୟ ଦିନେ ନା ଦିନେ ବୁଝିପାରିବେ, ନିଶ୍ଚୟ ସୁଧୁରିଯିବେ। କିନ୍ତୁ ନା, ରାଧା ଦିଦି ତ ସୁଧୁରିବାର ମଣିଷ ନୁହନ୍ତି। ଆଉ ଏବେ ଯେତେବେଳେ ସେ ମୋ ଝିଅର କ୍ଷତି କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ଶାସ୍ତି ଏଥର ତାଙ୍କୁ ପାଇବାକୁ ହିଁ ପଡ଼ିବ। ସାନବାବୁ, ତମେ କେବଳ ମୋ ପାଖରେ ରହିବ, ତାହେଲେ ମୁଁ ଯେକୌଣସି କାମରେ ସଫଳ ହେଇପାରିବି।
ମୁଁ ସବୁବେଳେ ତମ ପାଖରେ ଅଛି ଶ୍ୟାମା, ସବୁବେଳେ।
କହୁଛି ଶୁଣ ନା, ମୋର ମନେ ହେଉଛି ରାଧା ଦିଦିଙ୍କୁ ଏବେ ହିଁ ଜଣେଇଦେବାଟା ଠିକ୍ ହବ। ତାହେଲେ ମୁଁ ଏବେ ଫୋନ୍ କରୁଛି।
କର।
ମୋ ରାଇ ବେଟାକୁ ମୁଁ ଚାମ୍ପିୟନରେ ଦେଖିବାକୁ ଚାହେଁ।
କିନ୍ତୁ ମମ୍, ତମେ ତ ମତେ କହିଲନି କିଏ ମୋ ପାଇଁ ଗୀତ ଗାଇବ।
ମୁଁ ତ କହିଲି ବେଟା, ଏସବୁ କଥା ତୋର ନ ଭାବିଲେ ଭଲ ହବ। ତୁ ବରଂ ଚୁପଚାପ ଏବେ ରେଷ୍ଟ ନେ। ସବୁ କିଛି ରେଡି ଅଛି, ତୁ ମନ ଦେଇ ଖାଲି ଲିପ୍ସ ଦବୁ, ବୁଝିପାରୁଛୁ? ଠିକ ଅଛି, ଚାଲ ଶୋଇପଡ଼। ଶୋ ଶୋ ଶୋ, ଶୋଇପଡ଼। ଶୋଇପଡ଼। ହ୍ୟାଲୋ, କହ। ମୁଁ ତ ତୋ ଫୋନ୍ ପାଇଁ ୱେଟ୍ କରିଥିଲି ଶ୍ୟାମା, କିଛି ଭାବିଲୁ?
ରାଧା ଦିଦି, ଭାବିବାର ଆଉ କ'ଣ ଅଛି କୁହ? ତମେ କ'ଣ ମୋ ପାଇଁ ଆଉ କିଛି ବାଟ ଖୋଲା ରଖିଛ? ଚିନ୍ତା କରନି, ମୁଁ ତମ ସର୍ତ୍ତରେ ରାଜି ଅଛି।
ଭେରି ଗୁଡ୍ ଶ୍ୟାମା, ମୁଁ ତତେ ଯେତେ ଦେଖୁଛି ସେତେ ବୁଝିପାରୁଛି ଯେ ତୋ ବୁଦ୍ଧିଟା ଏବେ ବହୁତ ବଢ଼ିଯାଇଛି। ତୋର ଏ ଅଦ୍ଭୁତ ଜିଦିଗୁଡ଼ା ସବୁଯାକ ଅଭ୍ୟାସ ଗୁଡ଼ା ଚେଞ୍ଜ କରିଦେଇଛୁ, ସେଇଆ ନା? Good good, very good. କହୁଛି ଯେ ତୁ ମୋ ଝିଅ ପାଇଁ ଯୋଉ ଏସବୁ କରିବୁ, ମୁଁ ବି ମୋ ସର୍ତ୍ତ ଅନୁଯାୟୀ ସବୁ ତତେ ଫେରେଇ ଦେବି।
ହଁ, ତମ ସର୍ତ୍ତ ଗୁଡ଼ା ତ ମୁଁ ମାନିବି, କିନ୍ତୁ ମୋର ବି କିଛି ସର୍ତ୍ତ ଅଛି।
ବାବା ଶ୍ୟାମା, ତୋର ପୁଣି ସର୍ତ୍ତ ଅଛି ତାହେଲେ? ଆଚ୍ଛା କହ, କି ସର୍ତ୍ତ ଅଛି ତୋର ଶୁଣେ।
ଶୁଣ ନା, ତମେ କହୁଥିଲ ନା କଫି ପିଇବାକୁ, ଚାଲ ନା ଦିନେ କଫି ପିଇବାକୁ ଯିବା।
ସିରିୟସଲି?
ହଁ, ଠିକ୍ ଶୁଣିଲ। ଆଉ ଦେଖ, ତମେ ଯାହା କହିଲ ମୁଁ ତମ ପାଇଁ କାମଟା କରିବି, କିନ୍ତୁ ତା ବଦଳରେ ମୁଁ ବି କେତେବେଳେ କ'ଣ କ'ଣ ଫେରେଇ ନେବି ସେଇଟା ବି ତମେ ଜାଣିବା ଦରକାର।
କିଏ କହିଲା ଯେ ତୋର ପୁଣି କୁଆଡ଼େ ସବୁ ସ୍ମୃତି ଶକ୍ତି ଚାଲି ଯାଇଥିଲା ବୋଲି? ତୁ ତ ଦେଖୁଛି ଏବେ ବହୁତ ସ୍ମାର୍ଟ ହେଇଯାଇଛୁ।
ଏସବୁ କଥା ମତେ କେହି କୁହନ୍ତିନି, ଆଉ ଏସବୁ କଥା ତମେ ବି ଭାବନି। ଆଉ କେତେବେଳେ କୋଉଠି ଦେଖା କରିବାକୁ ହବ ମୁଁ ତମକୁ ଜଣେଇଦେବି। ତମେ ମତେ ଫୋନ କରିବନି, କାରଣ ଘରେ କାହାକୁ ବି ମୁଁ କିଛି ବି କହିନି। ରଖୁଛି ମୁଁ ଏବେ।
ଏ କୃଷ୍ଣା, ତାହେଲେ ମୁଁ ସବୁଠୁ ଆଗ ସାଲାଡଟା କରିଦଉଛି।
ବଡ଼ ଦିଦି, ଏବେ ସାଲାଡ କରି କଣ କରିବ? ଏବେ ସାଲାଡ କଲେ ତ ପାଣି ଫାଟିଯିବ।
ଓ,
ଆଚ୍ଛା, ତାହେଲେ ମୁଁ ପ୍ଲେଟ୍ ଗୁଡ଼ା ସଜେଇ ଦଉଛି।
ଦିଦି, ଏବେ ତ ରୋଷେଇ ବି ହେଇନି, ତମେ ପ୍ଲେଟ୍ ସଜେଇକି କ'ଣ କରିବ?
ତାହେଲେ କହ ନା ମୁଁ କଣ କରିବି?
ତମେ ଟିକେ ଚୁପ୍ ହେଇକି ଠିଆ ହୁଅ, ମୁଁ ତମକୁ ସବୁ କିଛି କହୁଛି ଗୋଟି ଗୋଟି କରି। ଏବେ ତରବର ହୁଅନି। ତମେ ତ କୋଉଦିନ ରୋଷେଇ ଘରକୁ ଆସିନ, ଆଉ ଏବେ ରୋଷେଇ ଘରକୁ ଆସି ଯଦି ଏତେ ତରବର ହବ, ସେତେବେଳେ ତମର ହାତ କଟି ଯାଇପାରେ, ତମ ହାତ ପୋଡ଼ି ବି ଯାଇପାରେ। ଆଉ ତାପରେ ଦେଖିବ ଘରର କେହି ତମକୁ ରୋଷେଇ ଘରେ ପଶିବାକୁ ବି ଦେବେନି।
ଏ କୃଷ୍ଣ, ତୁ ମୋଠୁ ସାନ ନା ବଡ଼? ଏତେ ବୁଦ୍ଧିଆମି ଦେଖାଉଛୁ କାହିଁକି?
ମୁଁ ବୁଦ୍ଧିଆମି କୋଉଠି ଦେଖାଉଛି ଯେ? ମୁଁ ତ ତମ ଭଲ ପାଇଁ ହିଁ କହୁଛି। ତମ ଦେହର ରଙ୍ଗ କେତେ ସୁନ୍ଦର କୁହ ତ? ଏବେ ନିଆଁ ଧାସରେ ଯଦି ତମ ଗୋରା ରଙ୍ଗ ଖରାପ ହେଇଯାଏ ତାହେଲେ କ'ଣ ହବ?
କୃଷ୍ଣ, ସେସବୁ ଗୋଟେ ଦିନରେ ହୁଏନି। ତୁ କହ ନା ମୁଁ କଣ କରିବି, ମତେ ବହୁତ ବୋରିଂ ଲାଗୁଛି।
ଆଚ୍ଛା ଠିକ ଅଛି, ସେଇ ଯୋଉ ସେ କଂସାରେ ମାଂସ ରଖା ହେଇଛି, ସେ ମାଂସକୁ ତମେ ଚଟାପଟ ଧୋଇଦିଅ, ମୁଁ ସବୁ ମାଂସକୁ ଚପ୍ କରିଦେବି।
ଆଉ ତୁ ଆଉ ସାନମା କଣ ଖାଇବ?
ମୁଁ ପନିର ଚପ୍ କରୁଛି।
ଆଚ୍ଛା ଆଚ୍ଛା କୃଷ୍ଣା, ଦେଖ, ପଲଉ କରିବା ସମୟରେ କିନ୍ତୁ ତୁ ମତେ ଖଡ଼ିକା ବୁଲେଇବାକୁ ଦବୁ, ଆଉ ମାଂସ ଚପରେ କଣ କଣ ମସଲା ଦବୁ ସେସବୁ ମତେ କହିବୁ।
ସବୁ କହିବି ଦିଦି, ଆଜି ମୁଁ ଯାହା ଯାହା ରୋଷେଇ କରିବି ସେସବୁ ତମକୁ ଶିଖେଇଦେବି।
ଆ ଆ ଆ, ଦେଖି। ଏ ବାବା, ହେଁ, ତାଙ୍କୁ ତ ଦେଖିକି ଲାଗୁଛି ପକ୍କା ରାନ୍ଧୁଣିଆ। ଦେଖ ଦେଖ, ଚାଲୁ ଦେଖିବା କଣ କରୁଛନ୍ତି। କାଇଁ, ହାଁ, ମୋର ଦି ନାତୁଣୀ କେମିତି ରୋଷେଇବାସ କରୁଛନ୍ତି ଦେଖି, କଣ ସବୁ ଯୋଗାଡ଼ କରିଛନ୍ତି। ହାଁ।
ଆରେ କୃଷ୍ଣା, ତମେ କୁଆଡ଼େ ପଲଉ ତିଆରି କରିବ?
ହଁ ବଡ଼ମା, ଏଠିକାର ବାସୁମତୀ ପଲଉ ନୁହେଁ, ଏକାବେଳେ ବନାରସର ମେୱା ପଲଉ।
ବାବା, ତତେ ସବୁ ଏତେ ଗୁଡେ ଆସେ?
ପାରେ ତ।
ହଁ, ତୁ ତ ପାରୁ, ହେଲେ ତୁ ଯେତେବେଳେ କରିପାରୁ ସେ ବନାରସୀ ମେୱା ପଲଉ, ଏପଟେ ମୋ ନାତୁଣୀ କଣ କରିବ? ଏଠିକାର ବିରିୟାନୀ।
ନା ନା ଜେଜେମା, ମୁଁ ତ ଏବେ ଶିଖୁଛି।
ସବୁ ଶିଖୁଛି ଲୋ ବଡ ବୋହୂ। ତାହେଲେ ଆମେ ଏଠି ଆଉ ଠିଆ ହେଇ କଣ କରିବା? ଶୁଣ ଧନ, ସାହାଯ୍ୟ ଫାହାଯ୍ୟ ଦରକାର ହେଲେ ଏବେ କୁହ, ମୁଁ କିନ୍ତୁ ଏବେ ଯିବି, ଆଉ ଆସିବିନି।
ନା ନା ଜେଜେମା, ଆମର କିଛି ସାହାଯ୍ୟ ଦରକାର ନାହିଁ। ଏ ତ କୃଷ୍ଣା ଅଛି ନା, କୃଷ୍ଣା ଏକ୍ସପର୍ଟ।
ଏକ୍ସପର୍ଟ? ଆଜିକାଲି ଭଉଣୀ ଉପରେ ବହୁତ ଭରସା। ହଁ।
କଣ ନାତୁଣୀ ମାନେ, ରୋଷେଇବାସ ସବୁ ଚାଲିଛି ତ? ମୁଁ କିନ୍ତୁ ପେଟରେ ଓଦା କନା ପକେଇ ବସିଛି।
ହଁ, ମୁଁ ତ ଭୁଲି ଯାଇଛି, ତମ ଜେଜେ କାଲି ରାତିଠୁ ଖିଆପିଆ ବନ୍ଦ କରି ବସିଛନ୍ତି, କେମିତି ରୋଗିଣା ଦେଖାଯାଉଛନ୍ତି ଦେଖ ନା।
ହଁ, ମତେ ନେଇ ଥଟା ମଜା ଚାଲିଛି। ହଁ ନାତୁଣୀ ମାନେ, ଯାହା ରୋଷେଇ କରୁଛ ସବୁ ଖାଇହବ ତ, ନା ପୁଣି ଥରେ ଅନଲାଇନରେ ଖାଇବା ଅର୍ଡର କରିବାକୁ ପଡିବ?
ଜେଜେ ପ୍ଲିଜ, ଆମେ ଯାହା ରୋଷେଇ କରୁଛୁ ନା, ତମେ ସମସ୍ତେ ହାତ ଚାଟି ଖାଇବ। କହ କୃଷ୍ଣା।
ବେଶ ବେଶ।
ଏ ବଡ ବୋହୂ, ହାତ ଚାଟି ଖାଇବୁ, ଆମର ତ ଆଉ ଦରକାର ନାହିଁ, ଆମେ ଖାଇବା ପାଇଁ ରେଡି ହେଇ ରହିଲୁ। ଚାଲିଆ ଚାଲିଆ।
ମୁଁ କଣ କହୁଥିଲି କି ଜେଜେ, ମୁଁ କିନ୍ତୁ ଭଲ ରୋଷେଇ କରିପାରେ, ଏଇ ବିଷୟରେ କିନ୍ତୁ ମତେ ଭୟ ଦେଖେଇକି କିଛି ଲାଭ ନାହିଁ।
ଆରେ ଶ୍ୟାମା ଚୌଧୁରୀର ଝିଅ, ରୋଷେଇ ଜାଣିବୁନି ସେଇଟା କଣ ହବ? ଗୀତ ଗାଇବା, ରୋଷେଇବାସ ତୁ ତ ସବୁ ତୋ ମା ପାଖରୁ ଶିଖି ଯାଇଥିବୁ।
ବାह ବାह ବାହ ବାହ, ତମର ପାର୍ସାଲିଟି ଦେଖିକି ମୁଁ ପୁରା ଅବାକ ହେଇଯାଉଛି।
କାଇଁ, କଣ ଭୁଲ କହିଲି?
ନା ନା ବାବା, ଭୁଲ ତ କହିଛ। କୃଷ୍ଣର କିଛି ଗୁଣ ମାନେ ସେ ଶ୍ୟାମାର ଝିଅ, କାହିଁକି ସେ ମୋ ଝିଅ ନୁହେଁ କି?
ହଁ, ସେ ତୋର ବି ଝିଅ, କିନ୍ତୁ ତୋର କହିବା ଭଳି ଗୁଣଟା କୋଉଠି ପାଇବ କହିଲୁ ଦେଖି?
ବାহ ବାହ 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 ବାହ। କାହିଁକି ବାବା, ମୁଁ କ'ଣ ଗୀତ ଗାଇପାରିବିନି? ଯାଇକି ପଚାର ନିଜ ସାନ ବୋହୂ ମାଙ୍କୁ ମୁଁ କେମିତି ଗୀତ ଗାଏ ବୋଲି।
ନା ନା, ଆମେ କଣ କହିଲୁ ନା କଣ ଯେ ତୋ ଗଳାରେ ସୁର ନାହିଁ? କିନ୍ତୁ ସେ ଗୀତ ତ ନିଖିଲ ବାବୁଙ୍କ ଗୀତ ହବ, ସେ କଣ ଆଉ କୃଷ୍ଣ ସଙ୍ଗିନୀର ହବ? କୃଷ୍ଣ ସଙ୍ଗିନୀ ସହିତ ନିଖିଲର ତୁଳନା।
ମା, ତମେ ବି ଆରମ୍ଭ। ଓହୋ ହୋ, ମୋରି ଭୁଲ, ମୁଁ ତ ଭୁଲି ଯାଇଥିଲି ମା ତ ଶ୍ୟାମାଙ୍କର ବହୁତ ବଡ଼ ସପୋର୍ଟର ନୁହେଁ କି?
ଆରେ ବାବା, ଇଏ ତ ପୁରା ପିଲାମାନଙ୍କ ଭଳି ଅଭିମାନ କରୁଛି ଲୋ ବଡ ବୋହୂ। ଆଁ, ତମର ବି ବସି ବସି କିଛି କାମ ନାହିଁ, ଖାଇବା ପାଇଁ ଅପେକ୍ଷା କରିଛ କର ନା, ଖାଲିଟାରେ ମୋ ପୁଅଟା ପଛରେ ଲାଗିଛ।
ହଁ, ସେ ତ ତମେ ଲେଖ ଭୁଲ କଲ, ଖାଲି ମୋରି ସବୁ ଯାକ ଦୋଷ ନା? ହଁ।
ଆଚ୍ଛା ବସନ୍ତ ଭାଇ, ଆଜି ଆପଣଙ୍କ ଘରେ କଣ ପୁରା ଜବରଦସ୍ତ ରୋଷେଇବାସ ଚାଲିଛି?
ହଁ, ରୋଷେଇ ତ ହଉଛି, ତେବେ ରୋଷେଇ କେତେବେଳେ ପତ୍ରରେ ବଢା ହବ ସେଇଟା କହିହବନି। ହଁ, ତମେ ବି ମୋ ଭଳି ପେଟରେ ଓଦା କନା ଦେଇ ପ୍ରସ୍ତୁତ ହୁଅ।
ଆରେ ମୁଁ ସିନା ପ୍ରସ୍ତୁତ ରହିବି, କିନ୍ତୁ ଏଇ ଯୋଉ ଏତେ ସବୁ ରୋଷେଇବାସ ହଉଛି, ସବୁ କଣ ଆମ ପାଇଁ ହଉଛି ନା କୋଉ ଅତିଥି ଆସିବେ?
ଅତିଥି? ଅତିଥି ପୁଣି କୋଉଠୁ ଆସିଲେ? ଆରେ ଆମ ନାତୁଣୀ ଆମ ପାଇଁ ରୋଷେଇ କରୁଛନ୍ତି, ତା ଭିତରେ ପୁଣି ଅତିଥିଙ୍କୁ ପୁରେଇବା ତମର ଏ ଇଚ୍ଛା କାହିଁକି କୁହ ତ ଦେଖି?
ଆରେ ନା ନା ବସନ୍ତ ଭାଇ, ଆପଣ ଚିଡୁଛନ୍ତି କାହିଁକି? ମୁଁ ତ କଥା କଥାରେ କହିଲି।
ପ୍ରକୃତରେ ତମମାନଙ୍କୁ ଗୋଟେ କଥା କହିବାକୁ ଚାହେଁ, କିନ୍ତୁ ପାପା ରାଗିଯିବେ ସେଇ ଭୟରେ କହୁନି।
ଦେତ୍ ବୋକି ଝିଅ, ତୋର ଯାହା କହିବା କଥା ତୁ କହ, ମୁଁ ରାଗିବି କାହିଁକି?
କିରେ, ତମମାନଙ୍କ ରୋଷେଇବାସ ସରିଲା?
ଆରେ ଶ୍ୟାମା, କୋଉଠି ଥିଲୁ ଏତେ ସମୟ? ଦେଖ ଝିଅମାନେ କେତେ ସୁନ୍ଦର ଆୟୋଜନ କରିଛନ୍ତି, ଆମକୁ ତ ହାତ ବି ଲଗେଇବାକୁ ଦଉନାହାନ୍ତି, ଏଠି ବସେଇ ଦେଇଛନ୍ତି।
ଭଲ ତ ମା, ଆଉ 2 ଦିନ ପରେ ସେମାନଙ୍କୁ ନିଜ ନିଜ ରୋଷେଇ ଘର ସମ୍ଭାଳିବାକୁ ହବ, ଏବେଠାରୁ ଅଭ୍ୟାସ ହେଇଯାଉ।
ଓହୋ, ଏତେ କଥାବାର୍ତ୍ତା ଭିତରେ ତ ମୁନି ନାତୁଣୀର କଥା କେହି ବି ଶୁଣିଲେନି। ଆଚ୍ଛା ନାତୁଣୀ, ତୁ କଣଟା କହିବାକୁ ଚାହୁଁଥିଲୁ କହିଲୁ? କାହାକୁ ନିମନ୍ତ୍ରଣ କରିବାକୁ ଚାହୁଁଛୁ ନା କଣ?
ହଁ, ମାନେ ନା, ପାପା ପ୍ରକୃତରେ ବହୁତ ରାଗିବେ, ସେ କଥା ଭାବି ଇନଭାଇଟ୍ କରିନି।
ଇଏ ପୁଣି କି କଥା? କାହାକୁ ଯଦି ତମେ ନିମନ୍ତ୍ରଣ କରିବାକୁ ଚାହୁଁଛ କର ନା, ସେଥିରେ ତମ ବାପା ରାଗିବେ କାହିଁକି?
ମୋର କିନ୍ତୁ ମନେ ହେଉଛି ମୁନି ନାତୁଣୀ ସ୍ପେଶାଲ କାହାକୁ ଡାକିବାକୁ ଚାହୁଁଛି।
ଆରେ ଏ କଥାଟା କ'ଣ ହଉଛି? ଆମ ନାତୁଣୀ ଆମକୁ ଖାଇବାକୁ ନ ଦେଇ ଅନ୍ୟ ଲୋକକୁ ଡାକିବାକୁ ଚାହୁଁଛି, ଏଇଟା ତ କେବେ ମାନି ନେଇ ପାରିବିନି। ମୋ ନାତୁଣୀମାନଙ୍କ ଉପରେ ମୋ ଅଧିକାର ଆଗରେ।
ତମେ ଟିକେ ଚୁପ୍ ହବ? ଏଇଟା ନାରୀ ସ୍ୱାଧୀନତା ଯୁଗ। ହଁ, ସ୍ୱାଧୀନତା ଦିଅ ନାତୁଣୀମାନଙ୍କୁ। ଏଇ ତୁ ଡାକ ତ ଡାକ, ଯାହାକୁ ଇଚ୍ଛା ହବ ଡାକ, କିଛି ହବନି। କିନ୍ତୁ ତା ଆଗରୁ ତତେ କହିବାକୁ ପଡିବ ତା ନାଁଟା କଣ।
ହଁ ମୋ ଜେଜେମା, ମୁଁ ବି ଦିଦିଙ୍କୁ ଏ କଥା ପଚାରିଥିଲି, ମତେ ବି ସେ କହିଲେନି।
ନା ମାନେ ଆକ୍ଚୁଆଲି ପାପା ଯଦି ରାଗିଯାଆନ୍ତି।
ମୁନି, ମୁଁ ବାଘ ନା ଭାଲୁ ସବୁ କଥାରେ ରାଗିଯିବି, ଗୋଟେ କଥା ତୁ ସେତେବେଳୁ କହୁଛୁ।
ଆଚ୍ଛା ବାପା, ତମେ ରାଗିଯିବନି ତ? ମୁଁ କିନ୍ତୁ ତାକୁ ଇନଭାଇଟ୍ କରୁଛି, ପ୍ରମିସ୍ କର।
କହୁଛି ତ ରାଗିବିନି, ପ୍ରମିସ୍।
ଠିକ ଅଛି ବାପା, ମନେ ରହେ ଯେମିତି, ତମେ କିନ୍ତୁ ପ୍ରମିସ୍ କରିଛ। ମୁଁ ତାକୁ ଡାକି ଦଉଛି।
ଆଚ୍ଛା, କେତେ ଜଣଙ୍କୁ ଡାକିବ ସେଇଟା ଟିକେ କହ।
ଜଣଙ୍କୁ ହିଁ ଡାକିବି।
ଜଣେ? ତା ମାନେ ବଡ଼ ବା ସେ ଜଣକ ନିଶ୍ଚୟ ବହୁତ ସ୍ପେଶାଲ ହେଇଥିବେ। ଆଚ୍ଛା ବାବା, ଠିକ ଅଛି, ତମର ଯାହାକୁ ଇଚ୍ଛା ତମେ ତାକୁ ହିଁ ଡାକ।
Thank you ସାନମା, thank you ବାପା।
କଣ ଆଲୋକ, କିଛି ବୁଝୁଛ?
ହଁ ବସନ୍ତ ଭାଇ, ଇଏ ହେଉଛି ବୟସର କରାମତି, ବୁଝିଲେ ତ?
କିନ୍ତୁ ମତେ ଫାଙ୍କି ଦେଇ ମୋ ନାତୁଣୀମାନେ ବିଶେଷ ବନ୍ଧୁମାନଙ୍କୁ ଡାକୁଛନ୍ତି, ଏଇଟା ମୁଁ ମାନି ନେବି କେମିତି? ଏଇଟା ତ ମାନି ନେବା ଭାରି ମୁସ୍କିଲ।
ଜେଜେ, ଦିଦି ଯଦି ଡାକିବାକୁ ଚାହୁଁଛନ୍ତି ଡାକନ୍ତୁ ନା, ମୁଁ ତ ଅଛି ତମ ପାଇଁ।
ହଁ ସାନ ନାତୁଣୀ, ମନେ ରହେ ଯେମିତି, ପରେ ପୁଣି ଭୁଲିଗଲେ ଚଳିବନି। ତତେ ଯେମିତି ଭରସା କରିପାରେ, ମଝିଆ ନାତୁଣୀକି ଭରସା କରି ହଉନି ନା।
କିନ୍ତୁ ଏଇ ବିଶେଷ ବନ୍ଧୁଟା କିଏ ଯାହା ପାଇଁ ଆମ ମୁନି ଏତେ ଖୁସି, ସେଇଟା ତ ଆମକୁ ଜାଣିବାକୁ ପଡ଼ିବ।
ହଁ ସରୋଜିନୀ, କୁହ।
ଅନିରୁଦ୍ଧ, ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଅଛି।
କୁହ।
ଆକ୍ଚୁଆଲି ଆଜି ଘରେ ମୁଁ ରୋଷେଇବାସ କରୁଛି, ରୋଷେଇ କରି ସମସ୍ତଙ୍କୁ ଖୁଆଉଛି, and Krishna is also helping me. ମାନେ ତମେ ବୁଝିପାରୁଥିବ ଏଇଟା ଗୋଟେ ଘର କଥା, ତେଣୁ ମୁଁ ଭାବୁଥିଲି ତମେ ଯଦି ଆମ ସହିତ ଲଞ୍ଚ କରନ୍ତ, I will be really happy.
Sarojini, ମୁଁ ମାନେ ତମ ଘରକୁ ହଠାତ୍?
ହଁ, ମୋ ବନ୍ଧୁ ହିସାବରେ ତମେ ଯେକୌଣସି ସମୟରେ ଆସିପାର। ଘରର ସମସ୍ତେ ଜାଣନ୍ତି ମୋର ସ୍ପେଶାଲ ଫ୍ରେଣ୍ଡ ଆସୁଛି। ଆସିବ ତ ଅନିରୁଦ୍ଧ, ପ୍ଲିଜ। ଆକ୍ଚୁଆଲି ଦେଖ, ମୁଁ ଏମିତିରେ ବି ରୋଷେଇବାସ କରିବାକୁ ସମୟ ପାଏନି। ଆଜି ହଠାତ୍ ଇଚ୍ଛା ହେଲା ତେଣୁ କଲି। ଘରର ସମସ୍ତେ କହିଲେ ମୁଁ ମୋର ଯେକୌଣସି ଫ୍ରେଣ୍ଡକୁ ଇନଭାଇଟ୍ କରିପାରେ, ତେଣୁ ପ୍ରଥମେ ମୋର ତମ କଥା ମନେ ହେଲା।
ତମେ ଫୁଲ ଦେବାକୁ ଆସିଛ, ଏଇଟା ମୁଁ କୃଷ୍ଣା ପାଖରେ ପହଞ୍ଚେଇ ଦେବି। କିନ୍ତୁ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ଆଜି ପରଠାରୁ ମୋ ଝିଅମାନଙ୍କ ସହିତ ଦେଖା କରିବାକୁ ଚେଷ୍ଟା କରିବନି।
ସୃଜନୀ, ପ୍ଲିଜ ଛାଡ଼ିଦିଅ। ଦେଖ, ତମର 5 ଜଣ ବନ୍ଧୁ ଓ ମୋ ଭିତରେ ବହୁତ ପାର୍ଥକ୍ୟ ଅଛି।
ଏକ୍ଜାକ୍ଟଲି ଅନିରୁଦ୍ଧ, ମୁଁ ତ ସେଇ କଥା ହିଁ କହୁଛି।
ନା ସୃଜନୀ, ତମେ ଆଉ ମୁଁ ଗୋଟେ କଥା କହୁନି। ଦେଖ, ନିଖିଲ ଅଙ୍କଲଙ୍କ ସହିତ ମୋର ଯୋଉଭଳି ଭାବେ ଇଣ୍ଟରାକ୍ସନ ହେଇଛି, ମାନେ it's very clear he hates me. Maybe he doesn't hate me for who I am, but ମୁଁ ଯାହାକୁ ସବୁଠୁ ଅଧିକ ଭଲ ପାଏ, ମାନେ ଯିଏ ମୋର କାକି, he hates her and that's why he doesn't like me either. ସେ ବହୁତ ସ୍ପଷ୍ଟ କହିଦେଇଛନ୍ତି ଯେ ମୁଁ ତମମାନଙ୍କ ସହିତ ଯୋଗାଯୋଗ ନ କରେ, ତମ ଘରକୁ ନ ଯାଏ, ସେଇଟା ତାଙ୍କୁ ପସନ୍ଦ ହଉନି। ଆଉ ତାପରେ ମାନେ ସୃଜନୀ, it will be very awkward.
ସେଇଟା ପାପା ଆଉ ତମ ମ୍ୟାଟର, ମୋର କିଛି ବି ନାହିଁ। ଆଉ ପାପା ଆଜି ଜମା ହେଲେ ବି ତମ ଉପରେ ରାଗିବେନି। ପାପା ମତେ କହିଛନ୍ତି ମୁଁ ତମକୁ ଇନଭାଇଟ୍ କରିସାରିଛି, ତମେ ଆସିବ ବାସ୍।
ସରି ସୃଜନୀ, ମୁଁ କିନ୍ତୁ ତମକୁ କଥା ଦେଇପାରୁନି। ମାନେ ଦେଖ, ଅଲରେଡି ଏତେ ବଡ଼ ଗୋଟେ ଗଣ୍ଡଗୋଳ ହେଇଯାଇଛି। ତମ ବାପାଙ୍କ ପାଇଁ ଆମ ଘରକୁ ସେଦିନ ପୋଲିସ ଆସିଥିଲା। ଏଇ କଥାଟାକୁ ବୁଝିବାକୁ ଚେଷ୍ଟା କର। ତାପରେ
ଅନିରୁଦ୍ଧ, ମୁଁ କିଛି ବି ହେଲେ ଏକ୍ସକ୍ୟୁଜ ଶୁଣିବିନି। ଖାଲି ପାପା ଆଉ ସାନ ମାଙ୍କୁ ଖରାପ ଲାଗିବାଟା ସବୁ, ଆଉ ମୋ ଭଲ ଲାଗିବା ବୋଧେ କିଛି ନୁହଁ। ତମକୁ ଏବେ ପ୍ରମିସ କରିବାକୁ ହବ ଯେ ତମେ ଆସୁଛ।
ସୃଜନୀ, I am sorry, ମୁଁ ପ୍ରମିସ କରିପାରୁନି। The best I can do is let me try.
Okay, fair enough. ତମେ ନ ଆସିଲେ ମୁଁ ବି ଖାଇବିନି। ଓକେ?
ସୃଜନୀ, ମାନେ ଅଦ୍ଭୁତ କଥା ଏଇଟା, ଛୋଟ ପିଲାଙ୍କ ଭଳିଆ ବିହେଭ୍ କରୁଛନ୍ତି ଇଏ, ଗୋଟେ ବି କଥା ବୁଝିବାକୁ ଚାହୁଁନାହାନ୍ତି।
ମୁଁ ଜାଣେ ଅନିରୁଦ୍ଧ, ତମ ପାଇଁ କିଏ ନ ଖାଇ ରହୁ ତମେ ସେଇଟା ପସନ୍ଦ କରିବନି। ତମେ ଆସିବ, ଆସିବ। ୟେସ୍।
କି ରେ କୃଷ୍ଣା, ତମ ରୋଷେଇ ସରିଲା? କିଛି ସାହାଯ୍ୟ କରିବାକୁ ହବ କହ ମତେ।
ତମେ ଏଇ ରୋଷେଇ ଘରକୁ କେମିତି ଆସିଲ? ତମର ତ ଉପରେ ନିରାମିଷ ରୋଷେଇ ବାସ।
ସେଥିରେ କଣ ଅଛି? ଦରକାର ପଡ଼ିଲେ ମତେ ବି ଏଇ ରୋଷେଇ ଘରକୁ ଆସିବାକୁ ପଡ଼େ। ଆଉ ଖାଲି ଦରକାର କାହିଁକି କହୁଛି, ଏଇ ରୋଷେଇ ଘରକୁ ତ ମୁଁ ଖୁସିରେ ବି ଆସେ। ଏଇ ଯେମିତି ନିରାମିଷ ଖାଇବା ସତ୍ତ୍ୱେ ବି ତୋର ଆଜି ଇଚ୍ଛା ହଉଛି ସମସ୍ତଙ୍କୁ ରୋଷେଇ କରି ଖୁଆଇବାକୁ, ମୋର ବି ମଝିରେ ମଝିରେ ସେମିତି ଇଚ୍ଛା ହଉଥିଲା। ସତରେ ନିଜ ହାତରେ ସମସ୍ତଙ୍କୁ ରୋଷେଇ କରି ଖୁଆଇବାରେ ନା ଗୋଟେ ଅନ୍ୟ ପ୍ରକାର ତୃପ୍ତି ଅଛି, ନୁହେଁ କୃଷ୍ଣା?
ହଁ ମା, ଏଇଟା ତମେ ଏକଦମ ଠିକ କହିଛ, ବହୁତ ତୃପ୍ତି ମିଳେ। ଏଇ ଦେଖ ମା, ତମ ଭଳି ମୁଁ ରୋଷେଇ କରିବା ସମୟରେ ଗ୍ଲୋଭ୍ସ ବି ପିନ୍ଧିଛି। ସମସ୍ତେ କୁହନ୍ତି ମୁଁ ଏକଦମ ତମ ଭଳି ହେଇଛି।
ତୁ ମୋ ଭଳି ହେଇଛୁ କହନ୍ତି ବୋଲି ତୁ ଖୁସି ହଉଛୁ ନା ନାଇଁ ବାବାଙ୍କ ପରି ହେଇଛୁ ସେ କଥା କହୁନାହାନ୍ତି ବୋଲି ଦୁଃଖ ଲାଗୁଛି, କୋଉଟା?
ଏ ମା, ଦୁଃଖ କାହିଁକି ପାଇବି? ମୁଁ ତ ବାବାଙ୍କ ଭଳି ବି ହେଇଛି। ବାବାଙ୍କ ଭଳି ଏକା ପ୍ରକାର ଜିଦି, ଏକା ପ୍ରକାର ରାଗ। ମତେ କେହି କୌଣସି ଦିନ ଠକି ପାରିବେନି, ଯେମିତି ତମକୁ ବହୁତ ଲୋକ ଠକିଥିଲେ। ସେମିତି ତମେ ମତେ କୋଉଦିନ କିଛି କହିନ ଯେ, ତେବେ ବି ଅଳ୍ପ କିଛି ମୁଁ ଶୁଣିଛି।
ଚୌଧୁରୀ ଘରର ଗାଡ଼ି ସମ୍ପତ୍ତି ସବୁ ଏବେ ମୋ ଦଖଲରେ। ମୁଁ ଯଦି ଜାଣିପାରେ ତୁ ଜାଣି ଜାଣି ଖରାପ ଗାଈ ମୋ ଝିଅକୁ ହରେଇବାକୁ ଚେଷ୍ଟା କରୁଛୁ, ତାହେଲେ କିନ୍ତୁ ତମମାନଙ୍କର ଘରଟା ନିଲାମ ହେଇଯିବ।
ଆଚ୍ଛା ବାବା, ବହୁତ ହେଇଗଲା। ବୁଢୀ ଝିଅଟା ମୋର, ଏବେ ଶୀଘ୍ର ରୋଷେଇ ସାରେ, ନହେଲେ ତୋ ଜେଜେ ଆସି କହିବେ କଣ ହେଲା ସାନ ନାତୁଣୀ, ତୋ ରୋଷେଇ କେତେ ଦୂର ଗଲା।
ଏଇ ତ ମା, ମୋ ରୋଷେଇ ସରି ଆସିଲାଣି। ମାଛର ରେସିପିଟା ଖାଲି ବାକି ଅଛି। ମା, ତମ ରେସିପିରେ କରିବି ବୁଝିଲ, ନଡ଼ିଆ ରସ ଦେଇକି ଟିକେ।
ଆଚ୍ଛା ଠିକ ଅଛି, ଏବେ ସାବଧାନରେ କାଢ ତ।
ଏ ସାନ ନାତୁଣୀ, ମାଛ ଭଜାର ବାସ୍ନାରେ ଏକାବେଳେ ବିଲେଇ ଭଳି ଚାଲି ଆସିଲି। ହେଇଗଲା ତ ସବୁ ନା ନାଇଁ? ହଁ, ଆଶ୍ଚର୍ଯ୍ୟ କଥା ତ, ସବୁ କରିଦେଇଛୁ। ହଁ,
କହିଲେ ହବ, ନାତୁଣୀ ପୁଣି କାହାର ଦେଖିବାକୁ ହବ ନା।
ତମେ ଟିକେ ଚୁପ୍ ହବ? ଗୋଟେ ଘରଣୀ ସମ୍ଭାଳିବାକୁ ଯାଇ ତ ହାମୁଡେଇ ପଡ଼ିଲଣି। ଶୁଣ ନା, କହୁଥିଲି ଯେ ତୋ ଝିଅ କିନ୍ତୁ ଏକାବେଳେ ତୋରି ଭଳି ହେଇଛି। ଯେମିତି ସେ କଣ୍ଠ ପାଇଛି ସେମିତି ରୋଷେଇ ହାତ ପାଇଛି। ହଁ, ତେବେ ଜିଦି ଆଉ ମିଜାଜଟା କିନ୍ତୁ ଆମ ଘର ଭଳି ହେଇଯାଇଛି।
ତମେ ମାନେ ଆଶୀର୍ବାଦ କର ମା, ମୋ ଝିଅ ଯେମିତି ସମସ୍ତଙ୍କର ଭଲ ଗୁଣ ନେଇକି ଗୋଟେ ଭଲ ମଣିଷ ହେଇପାରିବ।
ଆରେ ତୁ କହିବୁ ତାପରେ କ'ଣ ମୁଁ ଆଶୀର୍ବାଦ କରିବି? ସବୁବେଳେ ଆଶୀର୍ବାଦ କରୁଛି ତାକୁ, ତାର ଭଲ ହଉ, ବହୁତ ନାଁ କରୁ, ଭଲ ମଣିଷ ହଉ। କିନ୍ତୁ ମୁଁ ଗୋଟେ ଅନ୍ୟ କଥା ଭାବୁଥିଲି।
ଅନ୍ୟ କି କଥା ମା?
କହିବି? କହୁଥିଲି ଯେ ଏଇ ମାନେ ସଙ୍ଗୀତର ମହାଯୁଦ୍ଧ ଏଇଟା ତ ଦିନେ ଶେଷ ହେଇଯିବ, ଆଉ ସେଥିରେ ଯେ ସିଏ ଜିତିବ ଏ ବିଷୟରେ ଆମେ ସମସ୍ତେ ନିଶ୍ଚିନ୍ତ, କୌଣସି ସନ୍ଦେହ ନାହିଁ। ଏବେ ତାପରେ ତ ସିଏ ଗୀତର ଦୁନିଆରେ ସିଧା ସିଧା ପଶିଯିବ, ଠିକ୍ ନା? ଆଉ ଗୀତର ଦୁନିଆରେ ପଶିଯିବା ମାନେ ତ ବହୁତ ପ୍ରକାର ଲୋକଙ୍କ ସାଙ୍ଗେ ମିଳାମିଶା, ବହୁତ ଶୋ କରିବ, କେତେ ପ୍ରକାର ଲୋକ। ସେ ଭଲ କଥା, କିନ୍ତୁ ଗୋଟେ ସମସ୍ୟା ବି ଅଛି। ସମସ୍ୟାଟା ହେଲା ଏଇଆ ଯେ ଦୁନିଆଟା ତ ଭଲ ନାହିଁ, ଆଉ ମାନେ ଏତେ ପ୍ରକାର ଲୋକମାନଙ୍କ ଭିତରେ ଖରାପ ଲୋକ ବି ରହିଥିବେ। ସେଇଥିପାଇଁ ଭାବୁଥିଲି ଯଦି ଗୀତର ଦୁନିଆରେ ସମ୍ପୂର୍ଣ୍ଣ ଭାବେ ଯିବା ଆଗରୁ ତାର ଗୋଟେ ଅଭିଭାବକ, ମାନେ କହୁଥିଲି ଯେ ଗୋଟେ ଭଲ ପିଲା ଦେଖି ଯଦି ବାହାଘର କରିଦିଅନ୍ତେ, ତାହେଲେ ମୁଣ୍ଡ ଉପରେ ଗୋଟେ ମୁରବି ରହିଯାଆନ୍ତା। ସେଇ ଦାୟିତ୍ୱ ନେଇ, ବୁଝିପାରୁଛୁ ତୁ? ତାହେଲେ ଆମର ଚିନ୍ତାଟା ବହୁତ କମିଯାଆନ୍ତା। ଦେଖ ନା ଭାବିକି, ଯୁଗଟା କିନ୍ତୁ ଭଲ ନୁହେଁ। ଦେଖ, ଦେଖି ଦାଖି। କିରେ?
କ'ଣ କହୁଛ ସୁଜାତା?
ଏମା, ଭୂତ ଦେଖିଲା ଭଳି ଚମକି ଉଠିଲ କାହିଁକି? ଦେଖୁଛୁ, କ'ଣ ଭୁଲ କଥା କହିଲି କହିଲୁ? ହୟୋ, କ'ଣ ଏମିତି ଭୁଲ କଥା କହିଲି? ମୁଁ କହିଲି ଯେ ବହୁତ ଅଚିହ୍ନା ଅଜଣା ଲୋକଙ୍କ ସାଙ୍ଗେ ମିଶିବାକୁ ହବ। ବାହାଘରଟା ଯଦି ହେଇଯାଏ ତା ମୁଣ୍ଡ ଉପରେ କେହି ଜଣେ ମୁରବି ରହିବ। ମୁଁ ତ କହୁନି ଯେ ଏଇ ସାଙ୍ଗେ ସାଙ୍ଗେ ତାର ବାହାଘର, ଦେଖି ଶୁଣି ବୁଝି ତେବେ ଯାଇ ତ ତା ବାହାଘର କରିବା ନା। ହଁ,
କିନ୍ତୁ ମା, ଆମେ ଖୋଜିଥିବା ପୁଅ ଯେ ତା ପାଇଁ ଭଲ ହବ ସେଇଟା ତମେ କେମିତି ଜାଣିଲ?